ଏ କଣ ଚାଷ ଫଟୋ ଉଠଉଛନ୍ତି?
ପାଳନ୍ତୁ ପାଳନ୍ତୁ।
ତୁ ଠିକ ଠାକ ହେଇଲ, ତାকে ଠିକ ଠାକ ହେଇଲ।
ଦେଖିପାରୁଥିବେ, ଇଏ ମୋର ଧର୍ମପତ୍ନୀ ଟି ସୁଜାତା, ସୁପୁତ୍ରୀ ପି ଭାସ୍କର ସୁବୁଦ୍ଧି,
ସୁପୁତ୍ରୀ।
ଭାଇ ପି ଅଶୋକ ସୁବୁଦ୍ଧି। ସେ ଭାଇଙ୍କ ଘରକୁ ଆସିଛି ଦିଲ୍ଲୀରୁ, ଭାରି ଖୁସି ଅନୁଭବ କରୁଛି। ଭାଉଜର ସ୍ନେହ ଆଦର ମିଳୁଛି। ଏଠି ହେଉଛନ୍ତି ଆମର ପ୍ରିୟ ସଡ଼ୁ ଅରୁଣ ବାବୁ ବି ଅରୁଣ ପାତ୍ର ନା, ତାଙ୍କ ନାଁ ହେଉଛି ବି ଅରୁଣ ପାତ୍ର।
ହଁ, କମ୍ପ୍ୟୁଟର ପଇସା।
ସେ ଓଡ଼ିଶା ସରକାରଙ୍କର ସେବା ନିବୃତ୍ତ ପ୍ରାପ୍ତ ଅଧିକାରୀ ମତଲବ ମେଡ଼ିକାଲି ଅବସର ପ୍ରାପ୍ତ କରି ସେ ନିଜର ଜିନ୍ଦଗି କି ଟିକେ ଯେଉଁ ଅନୁଭବ କରୁଛନ୍ତି, କ'ଣ ଜିନ୍ଦଗି କ'ଣ, ସେ ନିଜର କାର୍ଯ୍ୟକାଳ ସମୟରେ ଏତିକି ମୌକା ମିଳୁନଥିଲା,
ଅବସର ପ୍ରାପ୍ତ କର୍ମଚାରୀ। ଏ ଜିନ୍ଦଗି କ୍ୟା ହେ।
ହଁ, କୁହା ଭଲ
ଆଉ ତେଣୁ ସେ ସମୟ ବାହାର କରି
ବ୍ୟସ୍ତବହୁଳତା ବିଷୟରେ ତାକୁ ଟିକେ ସେମିତି କୁହ ଏଠି ବ୍ୟସ୍ତବହୁଳତା ବିଷୟରେ,
ବିରି ଜିନିଷ ବେଶୀ ଦେଲେ ମୋ ମୁଣ୍ଡ କଣ ହେଇଯାଉଛି। ନା, ଭଲ ହେଇଛି।
କ'ଣ
ବ୍ୟସ୍ତବହୁଳତା ଭିତରେ ତାଙ୍କେ ଟିକେ ଫୁର୍ସତ ପାଉନଥିଲେ, ଆଉ ସେଥିଲାଗି
ସେ ନାଇଁ, ସେ
ବର୍ତ୍ତମାନ
ସେ ଟିକେ ଖୁସି ଅନୁଭବ କରୁଛନ୍ତି।
କଚୁରୀ, ପୋହା ନା ମ୍ୟାଗି ଏଇଟା ସେଥିରେ ପୋହା।
ଆଉ
ଜାଣିପାରିଲେ ଆପଣ, ତାଙ୍କର ଅନୁଭୂତି ସେ ପରିପ୍ରକାଶ କରିଛନ୍ତି।
ବାସ୍,
ତେଣୁ ଭଗବାନ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତଙ୍କର ସାନ୍ନିଧ୍ୟ, ସମସ୍ତେ ଭଗବାନଙ୍କର ଶଳା ଭାଉଜ ଯେଉଁମାନେ ତମଠୁ ବୟୋଜ୍ୟେଷ୍ଠ ଲୋକ, ତାଙ୍କର ଆଶୀର୍ବାଦ ଆଉ
ସମୂହ ଆଶୀର୍ବାଦ, ହଁ, ସମୂହ ଆଶୀର୍ବାଦ ମିଳୁ ତାଙ୍କ ପ୍ରତି,
ଏତେ କହିଲା ବେଳକୁ ଲମ୍ବା ଭିଡିଓଟା ହେଇଯିବ।
ଧରମପତ୍ନୀ।
ସ୍ନେହ ମମତା ସ୍ନେହ।